ଆପଣଙ୍କ ପ୍ରତୀକ୍ଷାର ଘଟିବ କି ଅନ୍ତ? ଲଞ୍ଚ ହେବ କି ଏହି ର୍ୟୁମର ସ୍ମାର୍ଟ ୱାଚ୍? ମାନେ ଆପଣ ଅପେକ୍ଷା କରିଥିବା ଗୁଗୁଲର ଏହି ର୍ୟୁମର ସ୍ମାର୍ଟ ୱାଚ୍ ସତରେ ଆସିବ? ହଁ ଆଜ୍ଞା, ଶେଷରେ ରିଲିଜ୍ ହୋଇପାରେ ଗୁଗୁଲ ପିକ୍ସେଲ ୱାଚ୍। ଶୁଣିବାକୁ ମିଳୁଛି ଯେ ଏହା ମେ ମାସରେ ଆପଣଙ୍କ ପାଇଁ ଲଞ୍ଚ ହୋଇପାରେ। ବିଖ୍ୟାତ ଟି ପର୍ସନାଲ ଜୋନ୍ ପ୍ରୋସରଙ୍କ ତଥ୍ୟ ଅନୁଯାୟୀ ଗୁଗୁଲ ଚଳିତ ବର୍ଷ ମେ 26ରେ ପିକ୍ସେଲ ୱାଚ୍ ରିଲିଜ୍ କରିପାରେ। ଗୁଗୁଲର ଏହି ର୍ୟୁମର ସ୍ମାର୍ଟ ୱାଚ୍ ଯଦିଓ ଅନେକ ଭରସାଯୋଗ୍ୟ ସୋର୍ସରୁ ରେଣ୍ଡର ହୋଇସାରିଛି, କିନ୍ତୁ କମ୍ପାନୀ ଏହାର ଲଞ୍ଚ ହେବାକୁ ନେଇ କୌଣସି ପ୍ରକାରର ଅଫିସିଆଲ ଆନାଉନ୍ସମେଣ୍ଟ କରିନାହିଁ। ଏହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଗୁଗୁଲ ଆଇଓ 2021 ଇଭେଣ୍ଟରେ ପିକ୍ସେଲ ୱାଚ୍ ଘୋଷଣା କରିବ, କିନ୍ତୁ ତାହା ହୋଇନଥିଲା। ଯଦିଓ ଗୁଗୁଲ ଏହାର ଅନ୍ୟ ପ୍ରଡକ୍ଟ ଯେମିତିକି ପିକ୍ସେଲ 6, ପିକ୍ସେଲ 5 ଏର ଅଫିସିଆଲ ଲଞ୍ଚ ବିଷୟରେ ଘୋଷଣା କରିଥିଲା, କିନ୍ତୁ ପିକ୍ସେଲ ୱାଚ୍କୁ ନେଇ ସେଭଳି କିଛି କରିନଥିଲା। ଗୁଗୁଲର ଏହି ର୍ୟୁମର ସ୍ମାର୍ଟ ୱାଚ୍ର ଲଞ୍ଚକୁ ନେଇ ବିଖ୍ୟାତ ଟି ପର୍ସନାଲ ଜୋନ୍ ପ୍ରୋସରଙ୍କ କହିବା କଥା ହେଲା ଯେ ଗୁଗୁଲ ପିକ୍ସେଲ ୱାଚ୍ ମେ 26ରେ ଲଞ୍ଚ ହେବାର ଆଶଙ୍କା କରାଯାଉଛି। ଯଦିଓ ଏହି ୱାଚ୍ ଲିକ୍ ହେବାର ବର୍ଷେ ପରେ ହୋଇସାରିଲାଣି, କିନ୍ତୁ ପରଦାରେ ଦେଖିଥିବା ଡିଭାଇସ୍କୁ ଆମେ ପ୍ରଥମ ଥର ବାସ୍ତବରେ ଦେଖିବାର ସୁଯୋଗ ହୁଏତ ପ୍ରଥମ ଥର ପାଇବା। ତାଙ୍କ କହିବା କଥା ହେଲା ଯେ ତାରିଖ ସବୁବେଳେ ବଦଳାଇବାରେ ଗୁଗୁଲ ସବୁବେଳେ ଆଗରେ, କିନ୍ତୁ ଏଥର ସେଭଳି ହୋଇନପାରେ, କାରଣ ଏହି ତାରିଖରେ ଗୁଗୁଲର ଆଇଓ ଡେଭଲପର କନଫରେନ୍ସ ମଧ୍ୟ ହେଉଛି। ପ୍ରୋସରଙ୍କ ଅନୁମାନ ଅନୁଯାୟୀ ଏହି ୱାଚ୍ ପିକ୍ସେଲ 6 ସହ ଘଣ୍ଟା ଲଞ୍ଚ ହେବାର ଥିଲା, କିନ୍ତୁ ତାହା ହେଲା ନାହିଁ। ତେବେ ଏକ ରିପୋର୍ଟ ଅନୁଯାୟୀ ଗୁଗୁଲ ପିକ୍ସେଲ ୱାଚ୍କୁ ଭାରତୀୟ ନାମ ରୋହନ ବୋଲି ନାମକରଣ କରାଯାଇପାରେ। ଏହାର ଫିଚର୍ସ ଏବଂ ସ୍ପେସିଫିକେସନ ବିଷୟରେ କହିବାକୁ ଗଲେ ଗୁଗୁଲ ପିକ୍ସେଲ ୱାଚ୍କୁ ପ୍ରିମିୟର ୱାଚ୍ ସେଗମେଣ୍ଟରେ କାଉଣ୍ଟ କରାଯିବ। 3D ରେଣ୍ଡର୍ସରୁ ଯାହା ଜଣାପଡ଼ୁଛି, ଏହି ୱାଚ୍ ଦେଖିବାକୁ ସ୍ଲିମ୍ ହେବ ଏବଂ ଏହା ଏକ ମେଟାଲିକ୍ ଫ୍ରେମ୍ କଭର ଡିସପ୍ଲେ ସହ ଆସିପାରେ। ଯଦିଓ ରେଣ୍ଡରରେ ଡାଏଲର ଦକ୍ଷିଣ ପାଖରେ ଏକ ବଡ଼ ବଟନ୍ ଦେଖିବାକୁ ମିଳୁଛି, କିନ୍ତୁ ଏହାର ଫଙ୍କସନିଂ ସିଷ୍ଟମ ବିଷୟରେ ରିପୋର୍ଟରେ କିଛି କୁହାଯାଇ ନାହିଁ। ରେଣ୍ଡର୍ସ ଅନୁଯାୟୀ map integration, heart rate monitoring ଏବଂ ଷ୍ଟେପ୍ କାଉଣ୍ଟର ସହ କ୍ୟାଲୋରି ଟ୍ରାକ୍ ଭଳି କିଛି ଆଇକନ୍ସ ଏହାର ହୋମ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଏହି ଗୁଗୁଲ ୱାଚ୍ରେ ଲୋକମାନେ କେଉଁଭଳି ଫିଚର୍ସ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଗୁଗୁଲ ଏକ ସର୍ଭେ କରିଥିଲା, ଯେଉଁଥିରେ users oxygen tracking, sleep apnea tracking, sleep analysis, heartbeat alert, recovery time monitoring, stress tracking, medical devices, gym device, rep detection ଏବଂ କ୍ୟାଲୋରି ଟ୍ରାକିଂ ଭଳି ଫିଚର୍ସ ସପକ୍ଷରେ ନିଜର ମତ ଦେଇଥିଲେ। କିନ୍ତୁ ବାସ୍ତବରେ ଗୁଗୁଲ କେଉଁ ସବୁ ଫିଚର୍ସ ଏହି ୱାଚ୍ରେ ଆଡ୍ କରିଛି, ତାହା କେବଳ ଏହି ୱାଚ୍ ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣ କେତେ ଏକ୍ସାଇଟେଡ୍, ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ କମେଣ୍ଟ ବକ୍ସରେ। ତା ସହ ଏଭଳି ନୂଆ ନୂଆ ଅପକମିଂସ୍ ବିଷୟରେ ଜାଣିବାକୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।